କରିବା ସେ ବଡ଼ ଖବରରୁ ବନ୍ଧା ହୋଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ। ଧର୍ମଗଡ଼ର ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି ଧୀମାନ ଚକମା। ତାଙ୍କୁ ଗିରଫ କରାଯାଇଛି। ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଯେତେବେଳେ ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ଆସିଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଭିଜିଲାନ୍ସ ଯେତେବେଳେ ଯାଞ୍ଚ କରିଥିଲା, ଭିଜିଲାନ୍ସ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧୀମାନ ଚକମା। ତ ଧୀମାନ ଚକମାଙ୍କ ବାସଭବନରୁ ଏସବୁ ପୁଳା ପୁଳା ଟଙ୍କା ମିଳିଛି ଏବଂ ଏସବୁ ଟଙ୍କା ମିଳିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଜଣେ ବରିଷ୍ଠ ଆଇଏଏସ୍ ହୋଇକି, ଜଣେ ବରିଷ୍ଠ ଅଫିସର ଆଇଏଏସ୍ ବାବୁ, ଯେ ଚାକିରିର ଅଳ୍ପ ମାତ୍ର କିଛି ବର୍ଷ ହୋଇଛି, କେମିତି ସେ ଭାବରେ ଦୁର୍ନୀତିରେ ବୁଡ଼ି ରହିଥିଲେ ଏବଂ ଆଇଏଏସ୍ ବାବୁଙ୍କ ଘରୁ 47 ଲକ୍ଷ ନଗଦ କ୍ୟାସ୍ ମିଳିଛି, ନଗଦ ଟଙ୍କା ମିଳିଛି। ଭିଜିଲାନ୍ସ ସ୍କାନରରେ ଆଇଏଏସ୍ ବାବୁଙ୍କର ବ୍ୟାଙ୍କ ଖାତା, ଧୀମାନଙ୍କର ତ୍ରିପୁରା ସ୍ଥିତ ଘର ମଧ୍ୟ ଯାଞ୍ଚ କରାଯିବ ବୋଲି ଭିଜିଲାନ୍ସର ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖୁଛୁ, ଗତକାଲିଠାରୁ ଧୀମାନଙ୍କୁ ଜୋରଦାର ପଚରାଉଚରା କରାଯାଇଥିଲା। ଧୀମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତେବେ ଧୀମାନଙ୍କ ସମ୍ପର୍କରେ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଧୀମାନ ଚକମାଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର କି ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଆସିଥିଲା ଏହି ଅଭିଯୋଗ। 3 ତାରିଖରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଗଲା। 4ରୁ 5 ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀକୁ ଆସିଥିଲେ ଧୀମାନ ଚକମା। ସେଠାରେ ବସି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଥିଲେ ଏବଂ ଭୁବନେଶ୍ୱରରୁ ଫେରିବା ପରେ ଟଙ୍କା ଆଣିବାକୁ କ୍ରସର ମାଲିକଙ୍କୁ ଡକାଇଥିଲେ। ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଇଏ ଥିଲା ପୁରା ତନାଘନା, ଯେତେବେଳେ ପୁରା ସିକ୍ରେଟର ସହିତ ଅପରେସନ କରାଯାଇଥିଲା ଏବଂ ରେଡ୍ ବେଳେ ତାଙ୍କ ଘରୁ ବାହାରିଛି ପୁଳା ପୁଳା ଟଙ୍କା, ନଗଦ କ୍ୟାସ୍ ଯେତେବେଳେ ମିଳିଛି, ତା ଉପଜିଲ୍ଲାପାଳଙ୍କୁ ଗିରଫ କରାଯାଇଛି। ତାଙ୍କ ତ୍ରିପୁରା ସ୍ଥିତ ଘରେ ମଧ୍ୟ ରେଡ୍ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଜଣେ କ୍ରସର ମାଲିକଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡ ତାଙ୍କୁ ଧରିଛି ଭିଜିଲାନ୍ସ। ଧର୍ମଗଡ଼ ଉପଜିଲ୍ଲାପାଳ ହେଉଛନ୍ତି ଧୀମାନ ଚକମା। ଜୟପାଟଣା ବ୍ଲକର ଆମଜୋର ଅଞ୍ଚଳରେ ଜଣେ କ୍ରସର ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ 20 ଲକ୍ଷ ଟଙ୍କା ଦାବି କରିଥିଲେ। କ୍ରସର ମାଲିକ ଅନ୍ୟ ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ଟଙ୍କା ପାଇଁ ଡିଲ୍ ହୋଇଥିଲା। ସେହି ସମୟରେ ପୂର୍ବ ପ୍ଲାନିଂ ମୁତାବକ, ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ତାଙ୍କୁ ଜଗି ରହିଥିଲା। ଆଉ ଉପଜିଲ୍ଲାପାଳ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଏହାପରେ ରେଡ୍ ବେଳେ ତାଙ୍କ ଘରୁ ବାହାରିଛି ପୁଳା ପୁଳା ଟଙ୍କା। 2021 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଧୀମାନ ଚକମା। ତାଙ୍କ ଘର ହେଉଛି ତ୍ରିପୁରାର କାଞ୍ଚନପୁର ଅଞ୍ଚଳରେ। 2020ରେ ସେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜ ପରିବାର ତଥା ହୋମ୍ ଟାଉନରୁ ସେ ପ୍ରଥମ ଯିଏକି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଧୀମାନଙ୍କ ବାପା ଜଣେ ଶିକ୍ଷକ, ମା ଜଣେ ଗୃହିଣୀ। କିନ୍ତୁ ଯେତେବେଳେ ୟୁପିଏସ୍ସିରେ 2021 ବ୍ୟାଚ୍ ଜଣେ ଆଇଏଏସ୍ ଅଫିସର, ଯୁବ ଅଫିସର କୋଉଭଳି ଭାବରେ କରପସନରେ, ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ତାଙ୍କ ଘରୁ ପୁଳା ପୁଳା ଟଙ୍କା, ଲକ୍ଷାଧିକ ଟଙ୍କା ବାହାରୁଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଆଇଏଏସ୍ ହେବା ପରେ ସେ ଶିକ୍ଷା କ୍ଷେତ୍ରରେ ଅନେକ କାମ କରିବା ଲାଗି ଇଚ୍ଛା କରିଥିଲେ, କିନ୍ତୁ ଆଜି ସେ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ଏବଂ ଲାଞ୍ଚ ନେବା ତାଙ୍କ ପାଇଁ ଆମେ କହିପାରିବା ମହଙ୍ଗା ପଡ଼ିଛି ଏବଂ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଅଂଶୁମାନ ଅଛନ୍ତି ଫୋନ୍ ଲାଇନରେ। ଅଂଶୁମାନ, ଯେତେବେଳେ ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି, ଆଇଏଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ତାଙ୍କ ସମ୍ପର୍କରେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ 2021 ବ୍ୟାଚର ଆଇଏଏସ୍, ଯୁବ ଆଇଏଏସ୍ ଅଫିସର, ଯିଏ ଅନ୍ୟମାନଙ୍କ ପାଇଁ ପ୍ରେରଣା, ସେ କେମିତି ଚାକିରି ଜୀବନ ଆରମ୍ଭ ନ ହଉଣୁ କେମିତି ଦୁର୍ନୀତିରେ ଲିପ୍ତ, ତାକୁ ନେଇକି ସବୁଠି ଚର୍ଚ୍ଚା।
ସଙ୍ଗେ ସଙ୍ଗେ ଦେଖନ୍ତୁ, ଯଦି କହିବା କି ଉପଜିଲ୍ଲାପାଳ ଗିରଫ ହେବା ବଡ ଜିନିଷ ନୁହଁ, କିନ୍ତୁ ଜଣେ ଆଇଏଏସ୍ ଅଧିକାରୀ, ସିଏ ଥିଲେ ଜଣେ ଆଇଏଏସ୍ ଅଧିକାରୀ ଆଉ ଯୁବ ଆଇଏଏସ୍ ଅଧିକାରୀ, ମାତ୍ର 4 ବର୍ଷର ଚାକିରି କାଳରେ, ତାଙ୍କର ମାନେ ଚାକିରି କାଳରେ ହିଁ ପ୍ରଥମରୁ ହିଁ ଛିଟା ଲାଗିଛି। ଯାହା କହିବା କି ଦେଖନ୍ତୁ, ଗତକାଲି ଠାରୁ ଏଇ ଖବରକୁ ଆମେ ଲଗାତାର ଭାବରେ ନଜର ରଖିଛୁ ଆଉ ଏବେ ତାଜା ସୂଚନା ଯାହା ଅଛି, ଆମେ ବି ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଦର୍ଶକମାନଙ୍କୁ କି ସେ ବର୍ତ୍ତମାନ ଗିରଫ ହେଇ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଆଉ ଯଦି କୋର୍ଟରେ ଯଦି ତାଙ୍କର କୋର୍ଟ ମାନ୍ୟବର ଅଦାଲତ ଯଦି ଜାମିନ ନାମଞ୍ଜୁର କରନ୍ତି, ତାହେଲେ ଜେଲର ଚାରିକାନ୍ଥ ଭିତରେ ସିଏ ଆଇଏଏସ୍ ଅଧିକାରୀ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଏ ଯେହେତୁ ଯାହା ଖବର ଆମକୁ ଆସିଛି, ସୂଚନା ଯାହା ରହିଛି କି ଆଜିକୁ ପାଖାପାଖି 6 ମାସ ହେଲା ସେ ଇଏ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ରହୁଥିଲେ। ଆଉ ଗତକାଲି ଏମିତି ତାର ଉଦାହରଣ, ଯେତେବେଳେ କି 20 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଜଣେ କ୍ରସର ମାଲିକ ଠାରୁ, ତ 20 ଲକ୍ଷ ଡିଲ୍ ହେଲା ପରେ 2ଟି ଇନଷ୍ଟଲମେଣ୍ଟ ଦେବା ପାଇଁ ସହମତି ପ୍ରକାଶ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସେ 10 ଲକ୍ଷ ଟଙ୍କା ଗତକାଲି ତାଙ୍କର ସରକାରୀ ବାସଭବନରେ ହିଁ ଦଉଥିଲେ ଆଉ ରେଡ୍ ହ୍ୟାଣ୍ଡେଡ ଭିଜିଲାନ୍ସ ଦ୍ୱାରା ଧରା ପଡିଛନ୍ତି।
ୟାକୁ ନେଇ ଦେଖନ୍ତୁ, କେବଳ କଳାହାଣ୍ଡି ନୁହଁ, ସମଗ୍ର ରାଜ୍ୟରେ ୟାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯେହେତୁ ଜଣେ ଯୁବ ଆଇଏଏସ୍ ଅଫିସର ଥିଲେ, 2021 ମସିହାର ଆଇଏଏସ୍ ଅଫିସର, ଆଉ ଧର୍ମଗଡ଼ରେ ମଧ୍ୟ ସେ 2024 ଜାନୁଆରୀ ମାସରେ ହିଁ ଯୋଗଦାନ କରିଥିଲେ। କିନ୍ତୁ ଦେଖନ୍ତୁ, ମାନେ ଏତେ କମ ବୟସରେ ବି ସେ ଆଗକୁ ଜିଲ୍ଲାପାଳ ହେବାର ବି ସମ୍ଭାବନା ରହିଥିଲା, କିନ୍ତୁ ଏଇ ବର୍ଷରେ ତାଙ୍କର ଛିଟା ଲାଗିଛି। ତ ୟାକୁ ନେଇ କୋଉଠି ନା କୋଉଠି ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଂଶୁମାନ, ଯାହାକୁ ନେଇକି ବଡ଼ ପ୍ରଶ୍ନ, 2021 ବ୍ୟାଚର ଆଇଏଏସ୍ ଅଫିସର ରହୁଛନ୍ତି ଧୀମାନ ଚକମା। ଘର ତ୍ରିପୁରାରେ। 2020ରେ ସେ ୟୁପିଏସ୍ସି ପରୀକ୍ଷାରେ କ୍ଲିୟର କରିଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ସବୁଠାରୁ ବଡ଼ କଥା, ତାଙ୍କ ସମ୍ପର୍କରେ ମଧ୍ୟ ଯାହା ତଥ୍ୟ ଆସୁଛି, ନିଜ ପରିବାର ତଥା ହୋମ୍ ଟାଉନରୁ ସେ ପ୍ରଥମ ଯିଏକି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅନେକ କିଛି କାମ କରିବା ଲାଗି ଇଚ୍ଛା ରଖିଥିଲେ, ମାତ୍ର ଚାକିରି କାଳ ଆପଣ ଦେଖନ୍ତୁ 4 ବର୍ଷ ଯାଇନି ଏଭଳି ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏବଂ କୁହାଯାଉଛି ତାଙ୍କ ତ୍ରିପୁରା ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ରେଡ୍ କରିବେ। ସେ ଦିଗରେ ଭିଜିଲାନ୍ସ ଅଧିକାରୀ କିଛି ସୂଚନା ଦେଇଛନ୍ତି କି ଅଂଶୁମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଯେହେତୁ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ସେଠିକି ଯୋଗାଯୋଗ କରାଯାଇଛି ଆଉ ତ୍ରିପୁରା ଭିଜିଲାନ୍ସକୁ ମଧ୍ୟ ଯୋଗାଯୋଗ କରାଯାଇଛି, ସେଠି ମଧ୍ୟ ଖାନତଲାସ କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସ୍ୱାଗତିକା, ଆଉ ଗୋଟେ ମୁଁ ତଥ୍ୟ ଦେବାକୁ ଚାହୁଁଛି। ନ୍ୟୁଜ 18 ହାତରେ ଗୋଟେ ଏକ୍ସକ୍ଲୁସିଭ ତଥ୍ୟ ଆମେ ପାଇଛୁ କି ଗତ 6 ମାସ ହେଲା ସିଏ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିଲେ। କିନ୍ତୁ ବଡ ଜିନିଷ ହେଲା କି ଯୋଉ SC ST ଜମି ମାନଙ୍କର ଯୋଉ ବିକ୍ରି ହୁଏ, ଯୋଉ ଜମି ସବୁ ବିକ୍ରି ହେଇଥାଏ, ସେ ଜମି ପାଇଁ SDM ର ପରମିଶନ ମାନେ ଦରକାର ପଡିଥାଏ। ଆଉ ଯୋଉଟା କି ସେଇ ପରମିଶନ ମାନେ ବେନିୟମ ହିସାବରେ କରାଯାଇଛି ବୋଲି କରାଯାଇଛି, ଚଞ୍ଚକତା କରି ସେ ଲାଞ୍ଚ ନେଇ ସେ ପରମିଶନ ଦେଇଥିବା ମଧ୍ୟ ତଥ୍ୟ ଆମ ସାମ୍ନାକୁ ଆସିଛି। ତ ୟାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମ ତଥ୍ୟ ରଖିବୁ, ପ୍ରମାଣ ସହିତ ଆମ ତଥ୍ୟ ରଖିବୁ ବୋଲି ଆମେ ଆଶା କରୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଜମିହୀନ, ଯୋଉମାନଙ୍କର 2 ଏକର ଜମି ଯଦି ଯାହାର ରହିଛି କୌଣସି ଆଦିବାସୀ ସମ୍ପ୍ରଦାୟର ଲୋକର, ସେ ସମ୍ପୂର୍ଣ୍ଣ ଭାବରେ 2 ଏକର ବିକି ପାରିବେ ନାହିଁ। ସେ କୌଣସି ହାଲତରେ ବି ଜମିହୀନ ହେଇପାରିବେ ନାହିଁ। କିଛିଟା କିଛି ଅଂଶ ସେ ବିକି ପାରିବେ। କିନ୍ତୁ ଏମିତି ବି ଘଟଣା ହେଇଛି କି ସମ୍ପୂର୍ଣ୍ଣ ଭାବରେ ଯୋଉ ମାନେ ଆଦିବାସୀଙ୍କର 2 ଏକର ଜମି ଅଛି, ସେ 2 ଏକର ଜାଗା ବିକ୍ରି ହେଇଛି। ଏଠି ମଧ୍ୟ ଗୋଟେ ଚଞ୍ଚକତା ସାମ୍ନାକୁ ଆସିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଚଞ୍ଚକତା ସାମ୍ନାକୁ ଆସୁଛି, ତା ସହିତ ତଦନ୍ତ ଯେତିକି ଆଗଉଛି ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଜଣେ ଯୁବ ଆଇଏଏସ୍ ହୋଇକି କୋଉଭଳି ଭାବରେ ଯିଏ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଯିଏ ଆଇଏଏସ୍ରେ 482 ର୍ୟାଙ୍କ ପାଇଥିଲେ, ତ୍ରିପୁରାରେ ପ୍ରଥମ, ସେ ପ୍ରଥମେ ଆଇଏଫଏସ୍ ଚାକିରି ପାଇଥିଲେ, ତାପରେ ଆଇଏଏସ୍ ପାଇଲେ, କିନ୍ତୁ କୋଉଭଳି ଭାବରେ ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତ୍ରିପୁରା ଘରେ ହୁଏତ ରେଡ୍ କରାଯିବ। ଅଂଶୁମାନ, ଆପଣ ଖବର ଉପରେ ନଜର ରଖନ୍ତୁ। ମେଘାଳୟର।